ବର୍ତ୍ତମାନ ଯାହା ସୂଚନା ମିଳୁଛି, ଓଡିଆଇରୁ ଅବସର ଉପରେ ରୋହିତ ଶର୍ମା କଲେ ବଡ଼ ଘୋଷଣା, ପ୍ରଶଂସକଙ୍କୁ ଚମକାଇ ଦେଲେ। ସୂଚନା ଅନୁସାରେ, ଚାମ୍ପିୟନ୍ସ ଟ୍ରଫି 2025 ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଅନୁମାନ କରାଯାଉଥିଲା କି ଟୁର୍ଣ୍ଣାମେଣ୍ଟ ଶେଷ ହେବା ପରେ ରୋହିତ ଶର୍ମା ଅବସର ନେଇପାରନ୍ତି। ଫାଇନାଲ ମ୍ୟାଚ୍ ଯେତେ ପାଖେଇ ଆସୁଥିଲା, ରୋହିତଙ୍କ ଅବସର ଗୁଜବ ପୁଣି ଥରେ ଜୋର ଧରିବା ଆରମ୍ଭ କରିଥିଲା। 2025 ଚାମ୍ପିୟନ୍ସ ଟ୍ରଫିରେ ଭାରତର ଐତିହାସିକ ସଫଳତା ପରେ ଏବେ ଅଧିନାୟକ ନିଜେ ତାଙ୍କ ଅବସର ନେଇ ଏକ ବିବୃତି ଜାରି କରିଛନ୍ତି। ରୋହିତ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଏବେ ଅବସର ନେବାର କୌଣସି ଯୋଜନା ନାହିଁ। ଭାରତର ଚାମ୍ପିୟନ୍ସ ଟ୍ରଫି ବିଜୟ ପରେ ରୋହିତ ଶର୍ମାଙ୍କୁ ଖବରଦାତା ସମ୍ମିଳନୀରେ ଅବସର ସମ୍ପର୍କରେ ଏକ ପ୍ରଶ୍ନ ପଚରାଯାଇଥିଲା। ତାଙ୍କ ଅବସର ସମ୍ପର୍କର ପରିସ୍ଥିତି ସୃଷ୍ଟି କରି ସେ କହିଛନ୍ତି, ଭବିଷ୍ୟତ ପାଇଁ କୌଣସି ଯୋଜନା ନାହିଁ। ଯାହା ଘଟୁଛି ତାହା ଜାରି ରହିବ। ମୁଁ ଓଡିଆଇ ଫର୍ମାଟରୁ ଅବସର ନେଉନାହିଁ। ଏବେଠାରୁ ଦୟାକରି ଗୁଜବକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର 4 ୱିକେଟ ବିଜୟ ପରେ ରୋହିତଙ୍କ ଏହି ବୟାନ ଆସିଛି, ଯେଉଁଥିରେ ସେ 76 ରନର ଏକ ଶକ୍ତିଶାଳୀ ଇନିଂସ ଖେଳିଥିଲେ। ଅଧିନାୟକ ରୋହିତ ଶର୍ମା ଚାମ୍ପିୟନ୍ସ ଟ୍ରଫିର ବିଜୟକୁ ସମଗ୍ର ଦେଶକୁ ଉତ୍ସର୍ଗ କରିଛନ୍ତି। ସେ କହିଛନ୍ତି, ଯେତେବେଳେ ଟିମ୍ ଇଣ୍ଡିଆ ଖେଳୁଛି, ସମଗ୍ର ଦେଶ ଏହାକୁ ସମର୍ଥନ କରୁଛି। ରୋହିତ ଶର୍ମା ଶ୍ରେୟସ ଆୟରଙ୍କୁ ଜଣେ ନୀରବ ନାୟକ ବୋଲି କହିଛନ୍ତି। ଆୟରଙ୍କୁ ପ୍ରଶଂସା କରି ରୋହିତ କହିଛନ୍ତି, ଶ୍ରେୟସ ଆୟର ଆମର ନୀରବ ନାୟକ। ମଧ୍ୟକ୍ରମରେ ଆସି ଆୟର ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଆଜି ମଧ୍ୟ ସେ ଅକ୍ଷର ପଟେଲଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ କରିଥିଲେ। ମୋତେ ମୋ ସାଥୀ ଖେଳାଳିମାନଙ୍କୁ ଅଧିକ କହିବାର ଆବଶ୍ୟକତା ନାହିଁ। ଶ୍ରେୟସ ଆୟର 48 ରନ୍ କରିଥିଲେ ଏବଂ ରୋହିତ ଶର୍ମା ଆଉଟ୍ ହେବା ପରେ ସେ ଅକ୍ଷର ପଟେଲଙ୍କ ସହ ମିଶି 61 ରନର ଭାଗିଦାରୀ କରିଥିଲେ, ଯାହା ଭାରତକୁ ଚାପ ପରିସ୍ଥିତିରୁ ମୁକୁଳିବାରେ ସାହାଯ୍ୟ କରିଥିଲା।